ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଦୁଇ ଦଳ ପରସ୍ପର ସହିତ କୋଳାକୋଳି ବୋଲି ଅଭିଯୋଗ ହୋଇଛି। ଏହି ସମ୍ପର୍କକୁ ନେଇ ଏବେ ପୁଣି ଥରେ ଆଲୋଚନା କରାଯାଉଛି। ଏହାର ଭିତରେ ରାଜ୍ୟର ପରସ୍ପରକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରୁଥିବା ବିଜେଡି ଓ ବିଜେପି ପ୍ରତିକ୍ରିୟା ରଖିଛି ଏବଂ ଏହି ସମ୍ପର୍କ ପଛରେ ଉଦ୍ଦେଶ୍ୟ କ'ଣ ହୋଇପାରେ ବୋଲି କଂଗ୍ରେସ ପ୍ରଭାରୀ କହିଛନ୍ତି। ସେପଟେ ବିଜେଡି ନେତା ମୁନ୍ନା ଖାଁ କହିଛନ୍ତି, ରାଜ୍ୟର ସ୍ୱାର୍ଥକୁ ଦେଖି ଦଳ ଅଶ୍ୱିନୀକୁ ସମର୍ଥନ କରିଛି। ଏହାର ଭିତରେ ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି, ଅଶ୍ୱିନୀକୁ ବିଜେଡି ସମର୍ଥନ କରିବା ଅର୍ଥ ରାଜ୍ୟରେ ରେଳ ଭିତ୍ତିଭୂମି ଏବଂ ଟେଲିକମ୍ ଶିଳ୍ପର ବିକାଶ ହୋଇଛି, ଯାହାକୁ ଶାସକ ଦଳର ସୁପ୍ରିମୋ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି। ଆଉ ଆଗାମୀ ଦିନରେ ବିଜେଡି କେନ୍ଦ୍ର ଅବହେଳା କଥା ମଧ୍ୟ କହିପାରିବ ନାହିଁ। ତେବେ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଛି, ଏଥିରେ ଘନିଷ୍ଠତା ବୋଲି କିଛି ନାହିଁ। ଅନ୍ୟପଟେ କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି, ବିଜେଡି ସବୁବେଳେ ବିଜେପିକୁ ସମର୍ଥନ କରୁଛି। ଏବେ ଓଡ଼ିଆମାନେ ବୁଝିପାରୁଛନ୍ତି ଯେ ରାଜ୍ୟରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଥିଲେ ମଧ୍ୟ ସିବିଆଇ ଓ ଇଡି କାହିଁକି ଚଢ଼ାଉ କରୁନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।